ଫୁଲବାଣୀ ରୋଟାରୀ କ୍ଲବ ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳିତ। ଫୁଲବାଣୀ ରୋଟାରୀ କ୍ଲବ ରୋଟାରୀ ସେବା ଟ୍ରଷ୍ଟ ପରିସରରେ ନ୍ୟାସନାଲ ଡକ୍ଟର୍ସ ଡେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଥିଲା। ରୋଟାରୀ କ୍ଲବ ସଭାପତି ବିଜୟକୃଷ୍ଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରୋଟାରୀ କ୍ଲବ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଯତୀନ୍ଦ୍ରନାଥ ପାଢ଼ୀ ଓ ଡାକ୍ତର ସ୍ନେହଲତା ମିଶ୍ର ଯୋଗଦେଇ ମା ଓ ଶିଶୁର ଯତ୍ନ ନେଲେ ଏକ ସୁନ୍ଦର ଓ ନିରୋଗ ଶିଶୁ ଜନ୍ମ ନେବ ଓ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ରୋଟାରୀ କ୍ଲବର ପୂର୍ବତନ ସଭାପତି ପଦ୍ମଚରଣ ସ୍ୱାଇଁ ରୋଟାରୀ କ୍ଲବ ପକ୍ଷରୁ ହାତକୁ ନିଆଯାଉଥିବା କାର୍ଯ୍ୟର ପ୍ରଶଂସା କରିବା ସହ ଚଳିତ ବର୍ଷ ଅଧିକ କାର୍ଯ୍ୟକ୍ରମ ହାତକୁ ନେବା ଲାଗି ପରାମର୍ଶ ଦେଇଥିଲେ। ଏହି ଅବସରରେ ଡାକ୍ତର ଯତୀନ୍ଦ୍ରନାଥ ପାଢ଼ୀ, ଡାକ୍ତର ସ୍ନେହଲତା ମିଶ୍ର ଓ ଡାକ୍ତର ଶ୍ୱେତା ସାହୁଙ୍କୁ ଉପଢୌକନ ଓ ସ୍ମାରକୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି କୁଶଳ ଚନ୍ଦ୍ର ନାୟକଙ୍କୁ ବରିଷ୍ଠ ଚାର୍ଟାର୍ଡ ସଦସ୍ୟ ରବିନାରାୟଣ ସୁବୁଦ୍ଧି ଉପଢୌକନ ଓ ସ୍ମାରକୀ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରୋଟାରୀ କ୍ଲବ ପୂର୍ବତନ ସଭାପତି ତଥା ଆଇନଜୀବୀ ହରିଶ୍ଚନ୍ଦ୍ର ମହାରଣା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପବ୍ଲିକ ସ୍କୁଲ ପରିସରରେ ଥିବା ଜିଏନ୍ଏମ୍ ଛାତ୍ରୀଙ୍କ ସମେତ ରୋଟାରିଆନ କେ ଜ୍ଞାନ ଦ୍ୱାରା ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବିରଜା ନାୟକ, ପ୍ରକାଶ ପଣ୍ଡା, କୁନ୍ଦନ ସିଂ, ମନୋରଞ୍ଜନ ପଟ୍ଟନାୟକ, ଡକ୍ଟର ଅରୁଣା, ଉର୍ମିଳା ପଣ୍ଡା, ବରିଷ୍ଠ ସାମ୍ବାଦିକ ନାରାୟଣ ସାହୁ, ସୋନୁଷ ଦିଗାଲ, ଆଦିତ୍ୟ ତ୍ରିପାଠୀ, ରମେଶ ପ୍ରଧାନ, ଶିବ ବିଶ୍ୱାଳ, ପ୍ରସନ୍ନ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରୋଟାରୀ ବର୍ଷ ଜୁଲାଇ 1ରୁ ଆରମ୍ଭ ହୋଇ ଜୁନ୍ 30 ଯାଏଁ ଚାଲେ। ଆଜି ଫୁଲବାଣୀ ରୋଟାରୀ କ୍ଲବର ନୂଆ କର୍ମକର୍ତ୍ତା ଭାବରେ ଆମେ ପ୍ରଥମ ଦିନରେ ଜୁଲାଇ 1 ସାରା ଦେଶରେ ଯେତେବେଳେ ଡାକ୍ତର ଦିବସ ପାଳନ ହେଉଛି, ସେତେବେଳେ ଆମେ ଡାକ୍ତର ଦିବସ ପାଳନ କଲୁ। ତିନି ଜଣ ଡାକ୍ତର, ଆୟୁର୍ବେଦିକ, ହୋମିଓପାଥି ଏବଂ ଏଲୋପାଥିର ତିନି ଜଣ ଡାକ୍ତରଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କଲୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ମା ଓ ଶିଶୁଙ୍କ ଯତ୍ନ ସମ୍ପର୍କୀୟ କାର୍ଯ୍ୟକ୍ରମ ଅଧିକ ବ୍ୟାପକ କରିବୁ ଏବଂ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଖାଦ୍ୟ ସଚେତନତା ଠାରୁ ଆରମ୍ଭ କରି ମାଆଙ୍କର ଯତ୍ନ ଏବଂ ଶିଶୁଙ୍କର ଯତ୍ନ ସମ୍ପର୍କରେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବୁ। ରୋଟାରୀ କ୍ଲବ ଫୁଲବାଣୀ ଦୀର୍ଘ 45 ବର୍ଷ ଧରି କାର୍ଯ୍ୟ କରି ଆସିଛି। ଆଶା କରୁଛୁ ଆଗାମୀ ଦିନରେ ଏହି କାର୍ଯ୍ୟ ଆହୁରି ବ୍ୟାପକ ହେବ।